ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାର ଦମନ ପାଇଁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଟୀକା ବାହାରି ନଥିବା ବେଳେ ଏହାକୁ ରୋକିବା ପାଇଁ ସଚେତନତା ହିଁ ଆବଶ୍ୟକ ରହିଛି। ଏଣୁ ଏଥିପ୍ରତି ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କୁ ସଚେତନ କରାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ଜୁଲାଇ 31 ତାରିଖ ଯାଏ ଲକଡାଉନ ମଧ୍ୟ ଜାରି କରାଯାଇଛି। ଜରୁରୀ ଥିଲେ ବାହାରକୁ ବାହାରିବା ପାଇଁ କୁହାଯିବା ସହିତ ମୁହଁରେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ଅବଲମ୍ବନ ନିମନ୍ତେ ପୋଲିସ ପ୍ରଶାସନ ତରଫରୁ କଟକଣା ଜାରି ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ 11ଟି ଜିଲ୍ଲାକୁ ସହରର 2 ଦିନ, ଯେପରିକି ଶନିବାର ଏବଂ ରବିବାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ ରାଜଧାନୀ ସମ୍ପୂର୍ଣ୍ଣ ଶୂନଶାନ ପାଲଟି ଯାଇଛି। ଯଦି ବି ଯାନବାହନର ଚଳାଚଳ ଚାଲିଛି, ସେସବୁକୁ ପୋଲିସ ପ୍ରଶାସନର ଯାଞ୍ଚ କରି ସହର ଭିତରକୁ ପ୍ରବେଶ କରାଉଛନ୍ତି। ଫଳରେ ସଠିକ୍ ଭାବରେ ସଟ୍ଡାଉନ୍ ସଫଳ ହେବାରେ ଲାଗିଛି। ଏହିଭଳି ସରକାରଙ୍କ ପଦକ୍ଷେପ ଅନୁସାରେ କରୋନାକୁ ମୁକାବିଲା କରାଯାଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।